ସରକାରଙ୍କ ମାଧ୍ୟମରେ ସାଧାରଣ ଜନତାଙ୍କ ସମସ୍ୟା ସମାଧାନ ପାଇଁ ପ୍ରୟାସ ଜାରି ରଖିଛନ୍ତି ଆଠମଲ୍ଲିକ ବିଧାୟକ ରମେଶ ଚନ୍ଦ୍ର ସାଏ। ସାତକୋଶିଆ ଅଭୟାରଣ୍ୟ ବ୍ୟାଘ୍ର ପ୍ରକଳ୍ପ କୋର ଅଞ୍ଚଳରେ ଥିବା ଗ୍ରାମଗୁଡ଼ିକୁ ବିସ୍ଥାପିତ କରିବା ପାଇଁ ସରକାର ପଦକ୍ଷେପ ନେଉଛନ୍ତି। ସେହି କ୍ରମରେ ଆଠମଲ୍ଲିକ ଅନ୍ତର୍ଗତ ଅନୁଗୁଳ ବ୍ଲକ ଟିକରପଡ଼ା ପଞ୍ଚାୟତରେ ଥିବା କୋର ଅଞ୍ଚଳ କଟରଙ୍ଗ ଗ୍ରାମ ବିସ୍ଥାପିତଙ୍କ ପାଇଁ ସରକାର ଯୋଜନା କରିଛନ୍ତି। ବିସ୍ଥାପିତ ହେବାକୁ ଥିବା କଟରଙ୍ଗ ଗ୍ରାମର ଲୋକଙ୍କ ପାଖକୁ ଯାଇ ବିଧାୟକ ଶ୍ରୀ ସାଏ ଆଲୋଚନା କରିଛନ୍ତି। ଆଲୋଚନା ବେଳେ ସ୍ଥାନୀୟ ବାସିନ୍ଦା ବନ ବିଭାଗ ପ୍ରତି ଅସନ୍ତୁଷ୍ଟ ଥିବା ପ୍ରକାଶ କରିଥିଲେ। ଅସନ୍ତୁଷ୍ଟ ଜନସାଧାରଣଙ୍କୁ ବୁଝାଇବା ସହ କିଭଳି ସମନ୍ୱୟ ରଖି ବିସ୍ଥାପିତ କାର୍ଯ୍ୟକୁ ତ୍ୱରାନ୍ୱିତ କରିହେବ, ସେ ନେଇ ବନ ବିଭାଗର ଡିଏଫ୍ଓଙ୍କୁ ନିବେଦନ କରିଛନ୍ତି ବିଧାୟକ। ଏହି କାର୍ଯ୍ୟକ୍ରମରେ ବନ ବିଭାଗର ଅଧିକାରୀଙ୍କ ସମେତ ସ୍ଥାନୀୟ ଜନପ୍ରତିନିଧି ଓ ସ୍ଥାନୀୟ ଗ୍ରାମବାସୀ ଉପସ୍ଥିତ ଥିଲେ।